Hey, hi, welcome back to my channel and ମୋ ନ୍ୟୁ ବ୍ଲଗ୍କୁ welcome କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବାହାରିଲି ଆଜି ଘରକୁ ଯିବା ପାଇଁ, କିମ୍ବା କାହିଁକି ନା ଘରେ ଆଜି ସାମ୍ବ ଦଶମୀ, ଘରେ କିଛି ପିଠାପଣା ହେବ। ତ ମୁଁ ଯାଇକି ପହଞ୍ଚିଗଲି ଘରେ। ଘରେ ଦେଖିଲା ବେଳକୁ ଏତେ ସୁନ୍ଦର ହେଇଛି ସେ ଫୁଲ ଗଛ ସବୁ। ତାକୁ ଦେଖିଲା ପରେ ମୋତେ ଫିଲହାଲ ବହୁତ ଖୁସି ଲାଗିଲା। ଏତେ ଖୁସି ଲାଗିଲା ଯେ ମୁଁ ଦେଖି କ'ଣ ଆଉ କହିବି। ବାରିଘରେ ତ ବହୁତ ସାରା ଜିନିଷ ବି ହେଇଛି। ଦେଖନ୍ତୁ, ଆମ ବାରିରେ ବିନ୍ସ ହେଇଛି, ତ ମୁଁ ସେଇଟାକୁ ତୋଳିବାକୁ ଚାଲିଲି। ବୋଉର ମୋର ମିଶିକି ତୋଳିଲୁ।
ଆଉ?
ଗୋଟେ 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 ଛିଡ଼ି।
ଇଲୋ ମା, ମୁଁ ବିନ୍ସ ତଳୁ ତଳୁ କେତେଟା ଡାଳ ସହ ନେଇ ଆସିଲି। ସେ ଆଉ ଯାହା ହେଇଥାନ୍ତା, ସେ ଆଉ ହେଇପାରିବନି। ମତେ ଦେଉଛୁ ଛିଡ଼ିବାକୁ ଦେଖ। ଆଉ ଗୋଟେ କଷିଟା ଥିଲା ତା ଦେହରେ।
ଦେଖିଲୁ, ସେ ଗଛରେ କୋଉଠୁ ହେଇଥିବା ସବୁ ଗୋଟେ ଗୋଟେ ଆଣିଦେବି।
ସବୁ ଏବେ କ'ଣ ଧାନ ବଡ଼ା ବଡ଼ି ଚାଲିଛି, ତ ଟିକେ ଚାଲ ଦେଖିବା। ମୋ ବା ବସି ଧାନ ବଡ଼ଉଛନ୍ତି, ଚାଲ ଦେଖିବା। ଗାଁରେ ବାରିରେ କେତେ ଫୁଲ ଫୁଟିଛି, ଆମର ବହୁତ ସାରା ଫୁଲ ଫୁଟିଛି। ଆକ୍ଚୁଆଲି ମୁଁ ଘରକୁ ଆସିଲା ପରେ ଦେଖିଲା ପରେ, ଏଇଟାକୁ ଦେଖିଲା ପରେ ହିଁ ମୋତେ ଖୁସି ଲାଗିଲା ଯେ ଯେତେବେଳେ ଭିଡ଼ିଓ କରିଥିଲି କି ମୋର ଗଛ ସବୁ ଲାଗିଛି ବୋଲି। କିନ୍ତୁ ଆଜି କିନ୍ତୁ ଦେଖିଲା ବେଳେ ମୋତେ ବହୁତ ଖୁସି ଲାଗିଲା, ବହୁତ ସାରା ଫୁଲ ଫୁଟିଛି, ଏତେ ସୁନ୍ଦର ଦେଖାଯାଉଛି। ଏମିତି ବାଟ ସାରା ଏପଟରେ ଲାଗିଛି। ଚାଲ, ମୁଁ ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ଦେଖାଯାଉଛି ବାଟଟା। ମାନେ ଦେଖ, ଏ ବାଟ ସାରା ବି ହେଇଛି ଏମିତି ଯିବା ପାଇଁ। ଫୁଲ ହେଇଛି, କେତେ ବଡ଼ ବଡ଼ ଫୁଲ ହେଇଛି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ଏଇଟା ପୁରା ବଡ଼ ବଡ଼ ଫୁଲ ହେଇଛି। ଆଉ ବିନ୍ସ ଗଛରୁ ତ ବିନ୍ସ ତୋଳା ସରିଯାଇଛି, କିନ୍ତୁ ବହୁତ ସାରା ହେଇଛି ଏଠି ଧନିଆ ପତ୍ରଟା। ସେତେବେଳେ ସବୁ ବହୁତ ଛୋଟ ଛୋଟ ଥିଲା, ଏବେ ସବୁ ମାନେ ବଡ଼ ବଡ଼ ହେଇଗଲାଣି, ଖାଇବା ଭଳିଆ ହେଇଗଲାଣି। ସବୁ ତୋଳା ହେଇଛି, ଖାଉଛି ଏମିତି। ଦେଖ, ମୁଁ ଖାଲି ଭିଡ଼ିଓ କଲ୍ରେ ଦେଖୁଥିଲି ଘରର ଦୃଶ୍ୟଟା, ଏବେ ଆସିଲା ପରେ ଦେଖୁଛି ଏଠି କେତେ ସୁନ୍ଦର ଲାଗୁଛି। ଏସବୁ ଫୁଲ ତୋଳିକି ପୁରା ସୁନ୍ଦର ଭାବରେ ସଜେଇ ଦେଇଛି ମୋ ବୋଉ ଠାକୁରଙ୍କୁ, ଭଲ ଲାଗୁଛି। ଭୋଗ ଆସିଯାଇଛି।
ବିନ୍ସ ତୋଳା ହେଇକି ଆସିଗଲା, ଏବେ ଭଜା ହେବ, ଆଳୁ କୋବି ବିନ୍ସ ଭଜା। ତ ଭଜା ସରିଲା ପରେ ଏବେ ଡାଲମା ହେଇସାରିଲାଣି, ଡାଲମା ଆମର ହେଇଗଲାଣି। ତ ଡାଲମାକୁ ସାନ କ'ଣ କଲେ ନା, ପ୍ରଥମେ ଘୋଟି ଘାଟି ଭଲରେ ଘୋଟି ଘାଟି ପକାଇଲେ। ଦେନ୍ ତାପରେ ତାକୁ ଛୁଙ୍କ ଦେବେ ବୋଲି ଲାଗି ପଡ଼ିଲେ। ତାଙ୍କ କାମ ସରିଲା ପରେ ଭାତ, ଡାଲମା ଆଉ କ୍ଷୀରି ସରିଯାଇଛି ଅଲରେଡ଼ି। ଡାଲମା ତ ଏବେ ସରିଲା, କ୍ଷୀରି ବି ସରିଲା। ଆମର ଯେହେତୁ ଆଜି ମୁଁ ଆସିଛି, ତ ସେଥିପାଇଁ ହେଉଛି ସୁଜିରେ ପିଠା, କିଛି ବି ଚାଉଳରେ ହେଉନି। ତ ମୁଁ ସେଥିପାଇଁ ସୁଜିରେ ଜନ୍ତା ପିଠା ହେବ, ଛଣା ପିଠା ହେବ, କାକେରା।
ଗୋଳା ହେଇକି ପଳେଇ। ଆଚ୍ଛା, କ'ଣ ହେଲା ସାନର? କ'ଣ ହେଲା? ହୁଁ। କାଠ ଚଟରେ ପୁରା ବୋଉ ଘୋରି ପକଉଛି ଆଉ।
ନାଇଁ, ତତେ ଦେଇଛି ସେଇ।
ଏ ସାନ ବୋଉ, ଇଏ ତେଲ ପଡ଼ିକି ଭଜା ହଏନି, ଇଏ ଖାଲି ଚିନି ଆଉ ନଡ଼ିଆ ଆଉ ଛେନା ଏମିତି ଭଜା ହେଇ। ମୁଁ ଭାବେ ତେଲ ପଡ଼ି ଭଜା ହୁଏ ବୋଲି।
ଇଏ କେମିତି ବଡ଼
ଆଉ କଣ୍ଢେଇ ତ ବଢ଼ିଆ ପିଠା କରୁଛି, ମୁଁ ଗଢ଼ି ଜାଣିନି।
ତୁ କରୁନୁ ସେଇଟା।
ମୁଁ ଖାଲି ଖାଇବି, ମୁଁ କିଛି କରିବିନି। ବୋଉର ନଉଛି ନଉଛି, ମୁଁ ଖାଉଛ।
ସେ ଘରେ ଥୋଇଦେବୁ। ଖା, କିଛି ନେବେ ନେଇଯାବେ, ଆଗ ଥୋଇ ନେଇଯା।
ମୁଁ ଜମା ଏମିତି ବି କରିପାରିବିନି।
ଦେଖେଇଲେ ସେ ତାର ହେଇଗଲା। କଣ୍ଢେଇ ତାର କରୁଛି ପିଠା କରେଇ ଏ ମୋଟା କଥା, ଏବେ ଟିକେ ଆମେ କହିଲୁ ତାର କରିବ।
ହେ କରିବ, ମୁଁ କିନ୍ତୁ ପାରୁନି।
ମୁଁ ମରିଚ ଟିକେ ଆଣେ।
କି ପରୀକ୍ଷା ଦବ?
କେଜାଣି ବା, ସେଇଦିନ ଆସିଲେ ଆଦର୍ଶ ପରୀକ୍ଷା ଦେବାକୁ।
ପିଠା ଗଢା ହଉଛି, ତୁ ପିଠା ଗଢିବୁ? ମତେ ତ ଶିଖଉନୁ ଶିଖଉନୁ ହେଲେ ତୁ ଖାଲି ଛାଣିବୁ। ମୁଁ ବି ସେଇଆ, ମତେ ବି ଗଢି ଆସେ। କଣ୍ଢେଇ କିନ୍ତୁ ଭଲ ଗଢୁଛି।
ଆଜିକାଲି ଭୋଗ ନେ, ମୋର ଛୁଆ କେନେ।
ସଜାଡ଼ି ଦବୁ, ବଡ଼ ଆସି ବାରିବେ। ଆଉ ତୁ ବୁଢା ଚକଲିଟା ଗୋଟେ ବଡ଼ କଲୁନୁ।
ମୁଁ କରିନି, ସେ ବୋଉ କରିଛି।
ଆଜି ବା ବଡ଼ ବୋଉର ହଉଛି ଆନିଭର୍ସରୀ।
କିଏ କହିଲେ କଦଳୀ ପତ୍ର ଦେଇଛି ନା?
ମତେ ବଡ଼ବାପା କହିଲେ, ଆଜି ଜାଣିଲୁ ବିନି, 34 ବର୍ଷ ପୁରିକି ମତେ 35 ବର୍ଷ ମୋ ବାହାଘରକୁ ହବ। ମୁଁ କହିଲି, ବଢ଼ିଆ ଦିନ ତ ନା, ଆଉ ଆମ ବାହାଘରର ଆଜି ଆନିଭର୍ସରୀ। ମୁଁ କହିଲି, ସେ ସବୁଦିନ ମନେ ରହିବ ଆଉ।
ସିପା ନାହିଁ।
ସିପୁ ନାହିଁ।
ଲିପୁ ନାହିଁ।
ଲିପୁ ଯାଇଛି ଖେଳିବାକୁ। ପତ୍ର ବା ମୁଁ ଛଡ଼େଇବି ଆଇଛି, ପୁଣି ଆଉ କିଏ ଦରକାର କ'ଣ?
ରହ ଟିକେ।
ଇଏ ଜିଲାପି କାହା ପାଇଁ ଥୁଆ ହବ?
ଜିଲାପି ପିଉ ଝୋର ରାଉଣ୍ଡ ରାଉଣ୍ଡ।
ରାଉଣ୍ଡ ରାଉଣ୍ଡ ମାନେ?
ହଁ।
ରାଉଣ୍ଡ ରାଉଣ୍ଡ ମାନେ କ'ଣ?
ହଁ, ପିତି ଝୋର କହିଲି, କାଉ ଝୋର କହିଲି?
ହଁ, ସେ ପିଉ ଝିଅ କହିଛି। ରାଉଣ୍ଡ ରାଉଣ୍ଡ କ'ଣ? ତୁ ଆଗେ ଆଗେ ଚାଲେ, ମୁଁ ତ ପଛେ ପଛେ। ତୁ ଆଗେ, ତୋ ବାଗି ତୋ ସାଙ୍ଗରେ ମୁଁ ଚାଲିପାରିବିନି। ଦେଖିବୁ।
ଧରି ବଇଛି ଅନ୍ୟ କିଏ ଅଛି, ମାନେ କାଉ ଫାଉ କି କୁକୁର ପଶିଯିବନି, ସେ ବାଟା ଧରି ବଇଛି।
ନାଇଁ, ମୁଁ ବା ସେଇ ସକାଶେ ଆଇଲି। ମୁଁ କହିଲି, ଭାଇ କେମିତି କ'ଣ ଛଡ଼ଉଛନ୍ତି, ମୁଁ ପୁଣି ଦେଖିଲେ ଛଡ଼େଇବି ନା।
ତମେ ପୁଣି ପତ୍ର ଛଡ଼େଇବ ନା ନାହିଁ? ମୁଁ ସବୁ ସଜାଡ଼ି ଦେଇଛି, ଖାଲି ଏଇଛା ସବୁ ସରିଲା ପରେ ଆସିବ। ମାମା ଡାକିବ, ମୁଁ ଡାକିଲି ପରା। ସାଇ, ସନ୍ନ୍ୟାର କୋଉଟା ପତ୍ର ସବୁ ଜାଗା ଦେଖିଦେ, କୋଉ ଜାଗାରେ ତୁ ବସିବୁ।
ଖୋଜୁଥିଲା, ପାଇଲାନି ସିପୁର।
କିଏ?
ଆମର ପିନ୍ଧିକି ଆଇଥାନ୍ତି।
ତମର ବା ସବୁ ବଢ଼ା ହବ ବୋଲି ସବୁ କ୍ଷୀରି, ଡାଲମା, ଅନୁଳି ଭୋଗ ପାଇଁ କଦଳୀ, ଏଠି କମଳା ସବୁ ରେଡ଼ି ହେଇଗଲାଣି।
ପତର ଧୁଆ ହେଇକି ସବୁ ଥୁଆ ହେଲା, କିନ୍ତୁ ବୁଡ଼ିଗଲା।
ବନ୍ଦ କର।
ଆଉ ଗୋଟେ ନାହିଁ ବାରିରେ।
ବାରିରେ ଦେବାକୁ ସାନ ଛୁଞ୍ଚି ପତ୍ର କରିନ? ସାତଟା ହେଇଛି।
ଚକୁଳି ଆମର ପୁରା ଦିଆ ହେଇଛି ସବୁ ଆଠ, ଗୋଟେ ଛାଡ଼ିଦେଲେ ହଉଛି।
କେବଳ ଛୁଞ୍ଚି ପତ୍ର ହେଇନି। ଛୁଞ୍ଚି ଏଇଟାକୁ କୋଉଠି
ର, ମାନେ
ଥୋଇ ଦେଇକି, ହଁ, ତଳକୁ ଥୋଇ ଦେଇକି ଆମର ପଳେଇବା। ଏଇଠି ନିଆଁ ଟିକେ ଆଣିକି ଝୁଣା ଦେବା। ଆମେ ପୂଜା କରିବା ପଛରେ ହବ। କୁକୁର ସେ ଟିକେ ଅନେଇଥିବ ଗୋଟେ।
ଗୋଟେ ଥୋଇବୁ ସବୁ।
ଦେଲୁ ମୋବାଇଲ ମୁଁ ଥୋଇବାକୁ ଯାଉଥିଲି, ତୁ କହିଲୁ ଦେ ମୁଁ ଥୋଇବି।
ଆମ ସରା ପାଇଁ ଏଇଠି ଅଛି, ତୁ ଦେଇ ଆଇଲୁ।
ଏଇଟା ନେଇଯା ସାଇ।
ତାକୁ ଟିକେ ସାଇ।
ସଇଲା। ଓହୋ, ମୋ ଦେହ, ଇଏ ମୋ ପୁଅ ଆଇଛି। ଦେ ବାବା ନମସ୍କାର କରିଦେ। ଓହୋ, ଏଇ ଗୁଡୁ ପାଇଁ ତା ମମି ଆଉଛି।
ଏଇଟା ମା ମାନେ କଣ ଛଡ଼େଇବେ? ଛୁଆ ପତ୍ରଟା ନବ କୁହ।
ନଉନୁ ନା ବୋଉ, ନେଲୁ ଏଇଟା ଗୁଡୁର ମୋର।
କାଇଁ ଦି ଜଣ ଦିଟା ନଉନା?
ଗୋଟେ କଣ୍ଢେଇ ଗୋଟେ ନେଲା ଆଉ
ଗୁଡିକି ଗୋଟେ ଦେଇକି ଆସ।
ହଁ, ଅଛି।
ସେଇଟା ନେଇଯା।
ଗୁଡୁର ଗୋଟେ ନିଅ।
ଏଇଟା ଗୁଡୁର।
ଥାଳିରେ ମମି।
ସାଇ, ତୁ ସବୁ ଫୋପାଡ଼ି ଦଉଛୁ।
ଏ ବୋଉ, ହାତ ଦେଖା।
କଣ ତ ବୋଉ କେମିତି? ନାଇଁ, ହଁ, ତମେ ନେଇପାରିବନି। ଛୁଆ ନେଲେ, ଛୁଆ ନେଲେ ତମେ ନେଇପାରୁନା।
ଢାଳି ହେଇଗଲାଣି ତଳେ।
ଛୁଆ ଠାରୁ ବି ହୀନ ସନିଆ। ଏ ଆଇଲା ବା ଗୁଡୁ, ମିଠା ଖାଇଲୁ?
ପ୍ରଥମେ ମୁଁ ତ ସମସ୍ତଙ୍କ ଘରକୁ ଯାଇ ପିଠା ଛଡ଼େଇକି ଆସିଲି। ତାପରେ ଆମର ବି ପିଠା ଛଡ଼ା ସରିଯାଇଥିଲା। ପିଠା ଛଡ଼ା ସରିଲା ପରେ ଆଉ କିଛି ଆମର ଯେଉଁ ସୁଦୁଅ ଥିଲା, ତ ସେଥିରେ କିଛି ପିଠା ଛଣା ହେଲା। ତ ଦେଖନ୍ତୁ, ସର୍ବଶେଷରେ ଆସି ମୋ ବା ଆସି ବି ପିଠା ଛାଣି ପକେଇଲେ। କହିଲେ, ଦିଅ ମୁଁ ବି ହେଲ୍ପ କରିଦେବି। ତ କାକେରା, ମଣ୍ଡା ଏସବୁ ଛଣା ସରିଗଲାଣି। ଦେନ୍ ଏବେ ବରା ପାଇଁ ପ୍ରିପେୟାର ଚାଲିଛି। ତ ବରା ପାଇଁ ଆମର କ'ଣ, ପ୍ରଥମେ ବିରି ଆଉ ସୁଜିକି ଭଲ ଭାବରେ ବୋଉ ତାର ଅଦା ଫଦା ଲଙ୍କା ଦେଇ ତାକୁ ଗୋଳେଇ ଦେଇଛି। ତ ବିରି ବରା ହେଉଛି। ତ ଏସବୁକୁ ସାଟା ସାଟ ଛଣାଛଣି ସାରି ଦେଇକି ମୋ ବହୁତ ବଡ଼, ମୋତେ ଲାଗୁଛି ବଡ଼ ବରା ଦୋକାନଟା କରିବ ବୋଲି, ସେ ଏତେ ସୁନ୍ଦର ବରା ଛାଣୁଛି। ମୋ ଦ୍ୱାରା ତ ସେ ନୁହଁ, ଛାଡ଼, ଛାଣିଦେବା ବରା। ଏବେ ବରା ସବୁ ଛଣାଛଣି ସରିଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ବରା ଗୁଡ଼ା ବାହାରି ଯାଉଛି। ମୋତେ ତ ଲାଗୁଛି ଏଇଟା ଆମ ଦୋକାନ ବୋଲି। ଫାଇନାଲି ବରା ସରିଲା ପରେ ମୁଁ ବାହାରି ଗଲି ଆମ ସ୍କୁଲରେ ଥିବା ଫଙ୍କସନ୍କୁ। ଦେଖନ୍ତୁ କେମିତି କ'ଣ ଆମ ଫଙ୍କସନ୍ ସବୁ ହେଉଛି। ସ୍କୁଲରେ ଆକ୍ଚୁଆଲି ଗୋଲ୍ଡେନ୍ ଜୁବଲି ହେଉଛି, ତ 50 ଇୟର୍ସ ହେଲା ପରେ ସେଥିପାଇଁ ଆମ ସ୍କୁଲରେ ସେଲିବ୍ରେସନ୍ ଚାଲିଛି। ତ ଆମେ ସବୁ ସାଙ୍ଗମାନେ ସବୁ ମାନେ ମିଟ୍ ହେଲା, ତ ବହୁତ ଖୁସି ଲାଗିଲା ସେମାନଙ୍କୁ ସବୁ ଦେଖିକି। ଯେତିକି ଖୁସି ଲାଗୁନଥାଏ କି ଏ ଫଙ୍କସନ୍ ଦେଖିକି, ସେତିକି ଖୁସି ଲାଗୁଥାଏ ମୋ ପୁରୁଣା ସାଙ୍ଗମାନଙ୍କ ସହିତ ଦେଖା ହେଲା। ଆଉ ସେଇଟା ହେଉଛି ସବୁଠାରୁ ବହୁତ ଭଲ ଲାଗିଲା। ଏତେ ଦିନ ପରେ ତାଙ୍କ ସହିତ ସବୁ ଦେଖା ହେଉଛି, କଥାବାର୍ତ୍ତା ହେଉଛି।
ବାପାଙ୍କୁ ବୁଝୁ ବୁଝୁ ଆମର ଡେରି ହୋଇଯାଏ। ହେଲେ ଏ ବାପା, ଏତେ ବଡ଼ ଦୁନିଆରେ ଏକା କରି ଆକାଶର ତାରା ହୋଇଗଲା। ତମେ କଣ ସତରେ ମୋ ଉପରେ ରାଗିଛ? ତମେ କଣ ସତରେ ଫେରିବନି?
ଧରିକି ଠିଆ ହେଇଛି କର। ବଟଲ ପକେଟରେ ପୁରେଇଛୁ। ବଟଲ କାଇଁ ପକେଟରେ ପୁରେଇଛୁ? ବଟଲଟା କାଇଁ?
କାଲି ଖାଇନୁ?
ଆଜି କାଇଁ ଭାତ ଡାଲମା ଗୋଟେ 5 ଟଙ୍କା ମିଳି।
କ୍ଷୀରି କରିଦେଲେ, କାଲି ହେଇନଥିଲା କ୍ଷୀରି। କଣ ଲାଇଭ୍ ନା କଣ?
ନା ବେ।
I hope you enjoy this vlog. ତ ଏଇ ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Like, comment, share, subscribe.